ସକ୍ରିୟ ରାଜନୀତିକୁ ଆସିବେ ନବ ଦାସଙ୍କ ପୁଅ ବିଶାଳ। ପଶ୍ଚିମ ଓଡ଼ିଶା ରାଜନୀତିରେ ଏଭଳି ଚର୍ଚ୍ଚା ଜୋର ଧରିଛି। ନବ ତାଙ୍କ ଝିଅ ଦୀପାଳି ଦାସଙ୍କୁ ନିଜର ରାଜନୀତିକ ଉତ୍ତରାଧିକାରୀ କରିଥିଲେ ବି ବିଶାଳଙ୍କର ବି ରାଜନୀତିକ ମୋହ ରହିଛି। ବ୍ୟବସାୟରେ ବେଶ୍ ସଫଳତା ହାସଲ କରିଥିବା ବିଶାଳ ଧୀରେ ଧୀରେ ବିଜେଡି ରାଜନୀତିରେ ସକ୍ରିୟ ହେବା ଆରମ୍ଭ କଲେଣି। ସେପଟେ ପଶ୍ଚିମ ଓଡ଼ିଶାରେ ଟାଣୁଆ ନେତାଙ୍କର ଅଭାବ ଥିବାରୁ ବିଶାଳ ବିକଳ୍ପ ଭାବେ ଉଭା ହୋଇଛନ୍ତି ବୋଲି ବିଜେଡି ଅଳିନ୍ଦରେ ଚର୍ଚ୍ଚା ହେଉଛି। ବିଶେଷ କରି ସମ୍ବଲପୁର, ବରଗଡ଼ ଓ ଝାରସୁଗୁଡ଼ା ଅଞ୍ଚଳରେ ଏବେ ବିଜେଡିର ଟାଣୁଆ ନେତାଙ୍କ ଅଭାବ ରହିଛି। ଆଗ ଭଳି ପ୍ରସନ୍ନ ଆଚାର୍ଯ୍ୟଙ୍କ ଦବଦବା ନାହିଁ। ସେପଟେ ମନ୍ତ୍ରିମଣ୍ଡଳରୁ ବିଦା ହେବା ପରେ ରୋହିତଙ୍କୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଖାଲି ସେତିକି ନୁହେଁ, ମନ୍ତ୍ରିମଣ୍ଡଳରେ ସାମିଲ ନ ହେବାରୁ ସୁଶାନ୍ତଙ୍କ ସମର୍ଥକମାନେ ଖୋଲାଖୋଲି ଗଣମାଧ୍ୟମରେ ବିବୃତ୍ତି ଦେଇଥିଲେ। ଏନେଇ ଦଳ ତାଳିପକା ଉଦ୍ୟମ କରିଥିଲେ ବି ସୁଶାନ୍ତଙ୍କ ବିକଳ୍ପ ଖୋଜୁଥିବା ଜାଣିବାକୁ ମିଳିଛି। ଏମିତିକି ସୁଶାନ୍ତଙ୍କୁ ଚେକ୍ ଦେବା ପାଇଁ ବିଜେଡିର ଗୋଟିଏ ଗୋଷ୍ଠୀ ଉଦ୍ୟମ କରୁଛନ୍ତି। ପଶ୍ଚିମ ଓଡ଼ିଶା ରାଜନୀତିରେ ବିଜେଡିର ଅନେକ ଯୁବନେତା ଥିଲେ ବି ବିଶାଳଙ୍କ ଉପରେ ଫୋକସ୍ ରହିଛି। ନବ ଦାସଙ୍କ ବ୍ୟବସାୟିକ ସାମ୍ରାଜ୍ୟ ସମ୍ଭାଳୁଥିବା ବିଶାଳ ଭିତରେ ଭିତରେ ନିଜର ସଂଗଠନ ତିଆରି କରୁଛନ୍ତି। ଗୋଟି ଚାଳନାରେ ସେ ସୁଶାନ୍ତଙ୍କ ଠାରୁ ବି ଦିପାଦ ଆଗରେ ରହିଛନ୍ତି। ଏବେ ବିଶାଳଙ୍କ ଭଉଣୀ ଦୀପାଳି ଦାସ ଝାରସୁଗୁଡ଼ାର ବିଧାୟିକା ଅଛନ୍ତି। ଭଉଣୀଙ୍କ ଭଳି ସେ ମଧ୍ୟ ନିର୍ବାଚନ ମଇଦାନକୁ ଓହ୍ଲାଇବା ପାଇଁ ପ୍ରସ୍ତୁତ ହେଉଛନ୍ତି। ପୂର୍ବରୁ ନବ ଦାସ ସାଂସଦ ପ୍ରାର୍ଥୀ ହେବା ସହ ନିଜ ଝିଅକୁ ବିଧାୟିକା ପ୍ରାର୍ଥୀ କରିବାକୁ ଯୋଜନା କରିଥିଲେ। ଏମିତିକି ବ୍ରଜରାଜନଗର ଉପନିର୍ବାଚନ ବେଳେ ଦୀପାଳିଙ୍କୁ ନେଇ ଚର୍ଚ୍ଚା ହେଉଥିଲା। ତେବେ ଦଳ କିଶୋର ମହାନ୍ତିଙ୍କ ପରିବାର ଉପରେ ଭରସା ରଖିଥିଲା। କିନ୍ତୁ ସାଂଗଠନିକ ଦୃଷ୍ଟିକୋଣରୁ କିଶୋରଙ୍କ ପତ୍ନୀ ଅଳକା ମହାନ୍ତି ସେତେଟା ସକ୍ରିୟ ନାହାନ୍ତି। ଏହି ମୌକାରେ ବ୍ରଜରାଜନଗର ହାତେଇବା ପାଇଁ ବି ଉଦ୍ୟମ ଆରମ୍ଭ ହୋଇଯାଇଛି। ସେହିପରି ସମ୍ବଲପୁର ଓ ବରଗଡ଼ ଲୋକସଭା ଆସନରୁ ଲଢ଼ିଥିବା ବିଜେଡିର ଦୁଇ ସାଂସଦ ପ୍ରାର୍ଥୀ ଆଉ ଲୋକସଭା ନିର୍ବାଚନ ଲଢ଼ିବାକୁ ଚାହୁଁନାହାନ୍ତି। ସମ୍ବଲପୁରର ବିଜେଡି ପ୍ରାର୍ଥୀ ନଳିନୀକାନ୍ତ ପ୍ରଧାନ ଏବେ ଆଠମଲ୍ଲିକ ବିଧାନସଭା ଆସନ ଉପରେ ନଜର ରଖିଛନ୍ତି। ସେପଟେ ବରଗଡ଼ର ବିଜେଡି ପ୍ରାର୍ଥୀ ପ୍ରସନ୍ନ ଆଚାର୍ଯ୍ୟ ବି ରେଢ଼ାଖୋଲ ଉପରେ ଆଖି ପକାଇଛନ୍ତି। ସମ୍ବଲପୁର ଓ ବରଗଡ଼ ଲୋକସଭା ଆସନ ବିଜେପି ହାତକୁ ଯାଇଥିବାରୁ ସେଠାରେ ବିଜେଡି ଭଲ ପ୍ରାର୍ଥୀ ଖୋଜୁଛି। ଏଭଳି କ୍ଷେତ୍ରରେ ବିଶାଳ ଲୋକସଭା ପ୍ରାର୍ଥୀ ହେଲେ ବି ଆଶ୍ଚର୍ଯ୍ୟ ହେବାର ନାହିଁ। ନବ ଦାସଙ୍କ ଭଳି ଦୀପାଳି ଓ ବିଶାଳ ବି ପଶ୍ଚିମ ଓଡ଼ିଶାରେ ଦବଦବା ଜାହିର କରିବାକୁ ଯୋଜନା କରିଛନ୍ତି। ତେବେ ବିଶାଳ ରାଜନୀତିକ ଗୋଟି ଚାଳନାରେ କେତେ ସଫଳ ହେଉଛନ୍ତି, ତାହା ଖୁବ୍ ଶୀଘ୍ର ସ୍ପଷ୍ଟ ହୋଇଯିବ। Bureau report, Odia spot news.